ଇଏ କିରାତୁଣୀର ପାଦ ତଳକୁ ସେମାନେ କେହି ହେଲେ ସେମାନେ ହେବେ ନାହିଁ। କହିଲା ଭାଇନା, କହିଲା ବ୍ରହ୍ମା କୋଟିଏ କନ୍ୟା ମଧ୍ୟ ଗୋଟିଏ ଗଢ଼ିଲେ କିପରି ହେଲା?
ଗଢ଼ିଲେ କିପରି?
ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ
ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ।
କାବ୍ୟ ଛଳରେ ସେଦିନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଲକ୍ଷେ ବ୍ରହ୍ମାଣ୍ଡ ଖୋଜିଗଲେ ତା ଭଳିଆ ଗୋଟେ ସୁନ୍ଦରୀ ମିଳିବନି। ତାହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ନ୍ୟାୟରେ ବ୍ରହ୍ମାଣ୍ଡ ହେଲା ଲକ୍ଷେ। ଯାହା ହଉ, ଅସଂଖ୍ୟ ଅପରିସୀମ ବ୍ରହ୍ମାଣ୍ଡ ଭିତରୁ ଦ୍ୱିତୀୟ କବି କହିଲେ 56 କୋଟି, ତୃତୀୟ କବି କହିଲେ ଲକ୍ଷେ ବ୍ରହ୍ମାଣ୍ଡ। ଧନରେ ଯଦି ଲକ୍ଷଟା ବ୍ରହ୍ମାଣ୍ଡ ହେଲା, ତାହେଲେ ମଧ୍ୟ ଦଣ୍ଡି କବି କୋଉ ବ୍ରହ୍ମାଣ୍ଡଟାକୁ ଛତା କଲେ ଗୋଟେ ସନ୍ଦେହରେ ପଡ଼ିଲା। ନାଇଁ ବାପା, 4 ନମ୍ବର ଆଉ ଗୋଟେ କବି ପାଖକୁ ଯିବା। 4 ନମ୍ବର ଆଉ ଜଣେ କବି ପାଖକୁ ଯିବା। କବି ହେଲେ କିଏ? ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ଅନ୍ତର୍ଗତ କଙ୍କଣଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଜନ୍ମାନ୍ଧ କବି ଭୀମ ଭୋଇ। ସେ ସୁନ୍ଦର ନ୍ୟାୟଟିଏ ଦେଲେ ବାପାର ବ୍ରହ୍ମାଣ୍ଡ ସମ୍ବନ୍ଧରେ। କହିଲେ, ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ,
ଜାଗି ଅଛି ଅଗ୍ନି ଅଲେଖ କୁଣ୍ଡେ,
ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ,
ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଧାପ ଦେଇଛନ୍ତି ଏକ, ଧାପ ଦେଇଛନ୍ତି ଏକ ଈଶା ବ୍ରହ୍ମାଣ୍ଡେ, ଏକ ଈଶା ବ୍ରହ୍ମାଣ୍ଡେ, ଜାଗି ଅଛି
ଅଗ୍ନି ଅଲେଖ କୁଣ୍ଡେ, ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ସନ୍ଥ କବି ଭୀମ ଭୋଇ। ଓଡ଼ିଶାର ଅନେକ କବି ଅଛନ୍ତି ଆଜ୍ଞା, ଏଭଳି ଜଣେ କବି ନାହାନ୍ତି ଯୋଉ କବିଙ୍କର ସ୍ୱର୍ଣ୍ଣିମ ଲେଖନୀରେ ଲେଖା ଗୋଟାଏ ପଦ ଆଜି ଭାରତର ସଂସଦ ଭବନରେ ସେ ମଧ୍ୟ ଶୋଭା ପାଏ। ସେଇ ବରେଣ୍ୟ ପ୍ରତିଭା ହେଲେ କବି ସନ୍ଥ କବି ଭୀମ ଭୋଇ, ଯାହାଙ୍କର ଅମୀୟ ଲେଖନୀର ଏକ ଅମୃତ ଧାରା ଯାହାକି ଆଜି ମଧ୍ୟ ଭାରତର ସାଂସଦ ଭବନରେ ଶୋଭା ପାଉଛି। କଣ ସେ ପଦ ବାପାରେ? ଦୁଃଖ
ପ୍ରମିତ
ଦେଖୁ ଦେଖୁ କେ ବାସାଉ,
ଦେଖୁ ଦେଖୁ
ବୁଝିବ ପଛେ
ଜୀବନ ପଛେ
ନକେ ପଡ଼ି ଥାଉ,
ନକେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ। ଜାତି ଉଦ୍ଦେଶ୍ୟ ଗଲେ ଗୋଟେ ଗାଁ ପରେ ଆଜ୍ଞା, ସେ ଗାଁର ନାଁ ହଉଛି ଏକଘରିଆ ଗାଁ। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ସେ ଏକଘରିଆ ଗାଁରେ ଆଜକୁ ପ୍ରାୟ 400 ବର୍ଷ ପୂର୍ବେ ନିଜର ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଜୀବନକୁ ଅତିବାହିତ କରିଥିଲେ କୃଷ୍ଣ ଭକ୍ତିର ଶାଶ୍ୱତ ଘୋଷକ ଭକ୍ତ କବି ଦୀନକୃଷ୍ଣ ଦାସ। ସର୍ବାଙ୍ଗରେ ଗଳିତ କୁଷ୍ଠ। ବିଗତ ଦିନରେ ଚିକିତ୍ସା ବିଜ୍ଞାନ ଏତେ ଉନ୍ନତ ନଥିଲା। କୁଷ୍ଠ ରୋଗ ବା ଲେପ୍ରସି ରୋଗଟାକୁ ସଂସାରରେ ବଡ଼ ରୋଗ ବୋଲି ମାନ୍ୟତା ଦିଆଯାଉଥିଲା। ଲେପ୍ରସି ରୋଗୀଟାକୁ ମଧ୍ୟ ଗାଁ ପରିସର ବାହାରେ ମଧ୍ୟ ରଖାଯାଉଥିଲା। ସେଇ ସର୍ବାଙ୍ଗରେ ଗଳିତ କୁଷ୍ଠ ଥିଲେ ମଧ୍ୟ ଆଜ୍ଞା, ସେଇ କୁଷ୍ଠ ଜରାଜୀର୍ଣ୍ଣ ଶରୀରରେ ଲେଖନୀଟିଏ ଧରି ଓଡ଼ିଆ ଜାତି ପ୍ରତି ଅନେକ ଉପହାର ସେଦିନ ସମର୍ପଣ କରିଦେଇଥିଲେ ସେଦିନ କୃଷ୍ଣ ଦାସ।
କଣ ଲେଖିଲେ?
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
ଚକ୍ରରେ ଛେଦନ୍ତି ଆର ଚରାଇ, କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା ତ।
ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା ତ।
ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା ତ।
ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା ତ।
ଗାଈ ଦୁହୁଁ କେଶ ଫିଟି ଗଲା।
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 ଚତୁର୍ଭୁଜ ହେଲେ ଅନନ୍ତ ନାହିଁ।
ଜଣେ ସାଆନ୍ତ ନାହିଁ ନାହିଁ ତ।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
ଚକ୍ରରେ ଛେଦନ୍ତି
ନାହିଁ ନାହିଁ ତ।
ହେଲେ ଗ୍ରହଣ କରିପାରୁନାହାନ୍ତି। ଆରେ, ଯାହା ଗୁହାଳୁ ଗଙ୍ଗା, ଯମୁନା, ସରସ୍ୱତୀ ଭଳି କ୍ଷୀର ସର ଲବଣୀ ବହି ଯାଉଛି ଆଜ୍ଞା, ତା ଘର ପୁଅ ଯିବ ପୁଣି ଖାଇବାକୁ ପାଉନି ଯେ ତମ ଘରୁ ସରଳବଣି ଚୋରି କରିବାକୁ ଯିବ? ଏ କଥା କଦାପି ହେଲେ ନନ୍ଦରାଣୀ ବିଶ୍ୱାସ କରିପାରିଲେ ନାହିଁ। ନନ୍ଦରାଣୀ ସିନା ଗୋପାଙ୍ଗନା ମାନଙ୍କୁ ବିଦା କରିଦେଲେ ଆଜ୍ଞା। ନନ୍ଦରାଣୀ ଚାଲିଗଲେ, ଗୋପାଙ୍ଗନା ମାନେ ଚାଲିଗଲା ପରେ ନନ୍ଦରାଣୀ ଟିକେ ମନେ ମନେ ଚିନ୍ତା କଲେ, କହିଲେ, କୃଷ୍ଣ ସିନା ଜଣଙ୍କ ଘରେ ପଶି ମୋର ସରଲବଣୀ ଚୋରି କରିଥିବ, ଇଏ ଗୋପପୁରର ସମସ୍ତଙ୍କ ଘରେ ତ ପଶି ସରଲବଣୀ ଚୋରି କରିନି। କୃଷ୍ଣ ସିନା ଇଏ ଛୋଟିଆ ପିଲାଟା, ତା ନାଁରେ ହୟତ ଜଣେ କିଏ ଅଭିଯୋଗ କରିଦେଲା, ଇଏ ଗୋପାଙ୍ଗନା ମାନେ ସମସ୍ତେ କେମିତି କୃଷ୍ଣ ନାଁରେ ଅଭିଯୋଗ କଲେ? କଥାଟାକୁ ଟିକେ ପରୀକ୍ଷା କରିବା ଦେଖିବା ଦରକାର। ମନ କଥା ମନରେ ଥାଏ ଯଶୋମତୀ ଜନନୀଙ୍କର। କିଛି ଦିନ ଚାଲିଗଲା ଆଜ୍ଞା। ଦିନେ ସକାଳୁ ସକାଳୁ ଯଶୋଦା ରାଣୀ ଦେଖିଲେ ଅଦୂରରେ କୃଷ୍ଣ ବସି କଣ ଗୋଟା ଖାଇଲା ଭଳି ଲାଗୁଛି। ଯଶୋଦା ଚିନ୍ତା କଲେ, ସକାଳୁ ସକାଳୁ ମୁଁ ତ ଏଇଟା କିଛି ଖାଇବାକୁ ଦେଇନି, ତାହେଲେ ସେ ଗଛ ମୂଳେ ବସି ଖାଉଛି କଣ? ଆଁ? ମନରେ ଟିକେ ସନ୍ଦେହ ହେଲା, ମନେ ପଡିଗଲା ଗୋପାଙ୍ଗନା ମାନଙ୍କ କଥା। ସତରେ କଣ କାହା ଘରୁ ସରଲବଣୀ ଚୋରି କରି ଆସି ଖାଉଛି କି ଆଉ? ଯଶୋମତୀ ଜନନୀ ପୁଅକୁ ଶାସନ କରିବା ପାଇଁ ଗୋଟା କେନ୍ଦୁବାଡି ଧଇଲେ। ଆଁ? ଭଗବାନ କୃଷ୍ଣ ବାଳମୁକୁନ୍ଦ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। ଚୁଟିକେ ରାଗ ଧଇଲେ, କଲେ, କାହ୍ନା, ତ ପାଟି ଖୋଲ।
ଖୋଲ ତ ପାଟି।
ଇଶାରାରେ ମନା କରିଦେଲେ, ମା, ମୁଁ ଖୋଲି ପାରିବିନି। ନା, ପାଟି ଖୋଲ। ବାରମ୍ବାର କହିଲା ପରେ କହିଲା, ଯଦି ତୁ ଆଜି ପାଟି ନ ଖୋଲିବୁ, ଇଏ କେନ୍ଦୁବାଡ଼ିରେ ତୋ ପିଠି ଫଟାଇ ଦେବି ରେ। ମାଡ଼ କଥା ଶୁଣିଲା ପରେ ବାଳ ମୁକୁନ୍ଦ କୃଷ୍ଣ ଯେତେବେଳେ ପାଟି ଖୋଲିଦେଲେ ଆଜ୍ଞା, ବନମାଳୀ ଦାସ ଗୋଟା ପଦ କଲମ କହିଲା, ବିସ୍ତାରୀ ପାଟି ଖାଇଲା ମାଟି, ମା ଯଶୋବନ୍ତୀ ଛାତରେ ପିଟି।
ବିସ୍ତାରି ପାଟି ଖାଇଲା ମାଟି, ମା ଯଶୋବତୀ ଛାତରେ ପିଟି।
ବିସ୍ତାରୀ ପାଟି ଖାଇଲା ମାଟି, ମା ଯଶୋବନ୍ତୀ ଛାତରେ ପିଟି।
ବିସ୍ତାରି ପାଟି ଖାଇଲା ମାଟି, ମା ଯଶୋବତୀ ଛାତରେ ପିଟି।
ଆକଣ୍ଟକ ପୁଣି ସପତ ବ୍ରହ୍ମାଣ୍ଡ।
ଆକଣ୍ଟକ ପୁଣି ସପତ ବ୍ରହ୍ମାଣ୍ଡ।
ଆକଣ୍ଟକ ପୁଣି ସପତ ବ୍ରହ୍ମାଣ୍ଡ।
ଆକଣ୍ଟକ ପୁଣି ସପତ ବ୍ରହ୍ମାଣ୍ଡ।
ଯଶୋଦା ପାଟିରେ ଦେଖିଦେଲେ ଟି, କେଡ଼େ ଛନ୍ଦ ଜାଣେଲୋ ସେହି।
ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣିଲ।
ଯଶୋଦା ବେଳେ ପାଟି ଖୋଲିଦେଲା ଆଜ୍ଞା। ବନମାଳୀ ଦାସ କହିଲେ, ଯଶୋଦା କୁଆଡେ ତା ପାଟି ଭିତରେ ସାତଟା ବ୍ରହ୍ମାଣ୍ଡ ଦେଖିଲେ। ଆରେ, ବ୍ରହ୍ମାଣ୍ଡ ଯଦି ଆଠଟା ଥାନ୍ତା, କଣ କୃଷ୍ଣ ଦେଖେଇ ନଥାନ୍ତେ? ନଅଟା କି 10ଟା ଥିଲେ କଣ କୃଷ୍ଣ ଦେଖେଇ ନଥାନ୍ତେ? ଯାହା ବ୍ରହ୍ମାଣ୍ଡ ଥିଲା ସବୁ ଦେଖେଇ ଦେଲେ। ତେଣୁ ବନମାଳୀ ଦାସ କହିଲେ, ଆରେ ବାପା, ଏତେ କଥା ନୁହଁ, ବ୍ରହ୍ମାଣ୍ଡ ହେଲା ମାତ୍ର ସାତ, ସପତ ବ୍ରହ୍ମାଣ୍ଡ କୃଷ୍ଣ ଦେଖେଇଦେଲେ, ବ୍ରହ୍ମାଣ୍ଡ ସଂଖ୍ୟା ସେ ସାତରେ ସୀମାବଦ୍ଧ। ହେ ପୁଅ, ଏ କଥାକୁ ଟିକେ ସମର୍ଥନ କରିପାରିଲେ ନାହିଁ ଚିଲିକା।
ମଧ୍ୟବର୍ତ୍ତୀ ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ, ସେ କହିଲେ ନାଇଁ, ସାତ ବ୍ରହ୍ମାଣ୍ଡ ନୁହଁ। 8 ନମ୍ବର କବି ଡକ୍ଟର ମାୟାଧର ମାନସିଂହ କହିଲେ ସ୍ୱର୍ଗ ମହରତ ପାତାଳ ଭିଆଣ କଲେ ଆଦି ମୂଳ।
କଲେ ଆଦି ମୂଳ, ଭିଆଣ କଲେ ଆଦି ମୂଳ।
ପାତାଳ ଭିଆଣ
କଲେ ଆଦି ମୂଳ, ଭିଆଣ କଲେ ଆଦି ମୂଳ, ଭିଆଣ କଲେ ଆଦି ମୂଳ।
7, 14, 21 ବ୍ରହ୍ମାଣ୍ଡ କଣ ହେଲା? ବ୍ରହ୍ମାଣ୍ଡ ଗୋଟେ ହେଲା ସ୍ୱର୍ଗ, ବ୍ରହ୍ମାଣ୍ଡ ଗୋଟେ ହେଲା ମର୍ତ୍ତ୍ୟ, ବ୍ରହ୍ମାଣ୍ଡ ହେଲା ଗୋଟେ ପାତାଳ। ତିନିଟା ତ ବ୍ରହ୍ମାଣ୍ଡ, 3ରୁ 4 ବ୍ରହ୍ମାଣ୍ଡ ନାହିଁ। ଏତେ 7, 14, 21 ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡ କୁଆଡ଼େ ଆଇଲା? ଯେତେବେଳେ ବାପାରେ ଡକ୍ଟର ମାୟାଧର ମାନସିଂହ ଏକ ନ୍ୟାୟ ଦେଲେ, ନାଇଁ ବ୍ରହ୍ମାଣ୍ଡ ହଉଛି ତିନିଟା, ଡକ୍ଟର ମାୟାଧର ମାନସିଂହଙ୍କ କଥାକୁ ମଧ୍ୟ ସମାଲୋଚନା କଲେ ଆପଣମାନଙ୍କର ବ୍ରହ୍ମ ବୈବର୍ତ୍ତ ପୁରାଣ। 9 ନମ୍ବର ପ୍ରମାଣ ହେଲା ବ୍ରହ୍ମ ବୈବର୍ତ୍ତ ପୁରାଣ। କଣ କହିଲେ? କହିଲେ ବ୍ରହ୍ମ ବୋଲି କରି ଯେଉଁ ଦୁଇଟି ଅକ୍ଷର ସେ ବ୍ରହ୍ମ ବୋଲି କରି ଯେଉଁ ଦୁଇଟି ଅକ୍ଷର ସେ ବ୍ରହ୍ମାଣ୍ଡ ସୃଷ୍ଟିର ସେହୁ ଅଟେ ମୂଳାଧାର ମୂଳାଧାର। ବ୍ରହ୍ମ ବୈବର୍ତ୍ତ ଖଣ୍ଡ ହେଲା ପୁରୁଷ, ଅର୍ଥାତ ପୁରୁଷ ଗୋଟେ ବ୍ରହ୍ମାଣ୍ଡ, ନାରୀ ଗୋଟେ ବ୍ରହ୍ମାଣ୍ଡ। ଏ ଦି ଜଣଙ୍କ ମିଳନ ନହେଲେ ବ୍ରହ୍ମାଣ୍ଡର ସୃଷ୍ଟି ହେଇପାରିବ ନାହିଁ। ମୂଳ କଥା ତ ଏଠି ଏତେ 7, 14, 21 କୁଆଡ଼େ ଖୋଜାଗଲା? ବରେଣ୍ୟ ପଣ୍ଡିତ ମହୋଦୟ ଲକ୍ଷ୍ୟ ଦେବେ, ଏ କଥା ସିନା ବ୍ରହ୍ମ ବୈବର୍ତ୍ତ ପୁରାଣ ଲେଖିଦେଲା। 10 ନମ୍ବରରେ ଜଣେ କବି ଆସିଲେ ଯଶୋବନ୍ତ ଦାସ, ପଞ୍ଚସଖା ଯୁଗର ମୂର୍ଦ୍ଧନ୍ୟ ପ୍ରତିଭା। ସେ କହିଲେ ନାଇଁ ନାଇଁ, ଏ ବ୍ରହ୍ମ ବୈବର୍ତ୍ତ ପୁରାଣ ମଧ୍ୟ ଭୁଲ କଲା। କହିଲେ, ଏକ ବ୍ରହ୍ମ ବେନିକ୍ଷର ହୋଇଳ ସଂସାରେ, ହୋଇଳ ସଂସାରେ,
ହୋଇଣ ସଂସାରେ ଭଲା, ହୋଇଣ ସଂସାରେ, ହୋଇଣ ସଂସାରେ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବାପା, ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ। ଏକ ବ୍ରହ୍ମ ବେନିକ୍ଷର ହୋଇଳ ସଂସାରେ,
ହୋଇଣ ସଂସାରେ, ହୋଇଣ ସଂସାରେ ଭଲା, ହୋଇଣ ସଂସାରେ, ହୋଇଣ ସଂସାରେ।
ବ୍ରହ୍ମାଣ୍ଡ ଉପରେ ସେହୁ ସୃଷ୍ଟି କରିପାରେ, ସୃଷ୍ଟି ବ୍ରହ୍ମାଣ୍ଡରେ ଦେଖିବେ, ଯାହା ବ୍ରହ୍ମରେ ଦେଖିବେ ତାହା ପରମ ବ୍ରହ୍ମରେ ଦେଖିବେ। ବ୍ରହ୍ମ ଆଉ ପରମ ବ୍ରହ୍ମ ଭିତରେ କୌଣସି ଭେଦାଭେଦ ନାହିଁ। ବାପାରେ, ଏ କଥା ସିନା ସତ ହେଲା, ଯେତେବେଳେ ଗୋଟାଏ ବ୍ରହ୍ମାଣ୍ଡକୁ ଆସିଲେ ଆମେ ନିର୍ଦ୍ଦିଷ୍ଟ ଏକ ସିଦ୍ଧାନ୍ତରେ ପହଞ୍ଚିଗଲେ ଯେ ହୁଏତ ଏଇ ବ୍ରହ୍ମାଣ୍ଡଟାକୁ ଦଣ୍ଡିକବି ଛତା କରିଥିଲେ, କିନ୍ତୁ ତାହା ମଧ୍ୟ ସତ ନୁହଁ। ଯୋଉ ଭୀମ ଭୋଇ କହିଥିଲେ 21 ବ୍ରହ୍ମାଣ୍ଡ, ଯୋଉ ସନ୍ଥ କବି କହିଥିଲେ ଯେ ନାଇଁ 21 ବ୍ରହ୍ମାଣ୍ଡ, ପୁଣି ପରବର୍ତ୍ତୀ ସମୟରେ ଭୀମ ଭୋଇ ତାଙ୍କ ମତ ପରିବର୍ତ୍ତନ କଲେ। ସେ କଣ କହିଲେ? କହିଲେ ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ବ୍ରହ୍ମ ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା,
ଗୁପତ ହୋଇ ରହିଲା, ଗୁପତ
ହୋଇ ରହିଲା,
ଗୁପତ ହୋଇ ରହିଲା, ଆହୁରି ଖଣ୍ଡେ ଜାଗି ଅଛି ବ୍ରହ୍ମଗିରି
ଅଲେଖ କୁଲେ ଜାଗି ଅଛି ବ୍ରହ୍ମ
ବ୍ରହ୍ମାଣ୍ଡ ବୋଲି ସେଇ ଭୀମ ଭୋଇଙ୍କର ପୁଣି କଣ ହେଲା କେଜାଣି, ମତ ପରିବର୍ତ୍ତନ କଲେ ନାହିଁ, ବ୍ରହ୍ମାଣ୍ଡ ହଉଛି ଫାଳେ। ବ୍ରହ୍ମକୁ ବେନି ଭାଗ କଲା ପରେ ଅଧେ ବ୍ରହ୍ମାଣ୍ଡ ରଚନା କରାଗଲା, ଆଉ ଅଧେ ଗୋପନ ହେଇ ରହିଲା। ସେ କଥା ଆଜି ଆଲୋଚନା କରିପାରିବା ନାହିଁ।